ନୟାଗଡ଼ରେ ପବିତ୍ର ଶ୍ରାବଣ ମାସର ଶେଷ ପାଳିରେ ବୋଲବମ ଭକ୍ତମାନେ କଣ୍ଟିଲୋସ୍ଥିତ ନୀଳମାଧବଠାରେ ଅବସ୍ଥାପିତ ମହାନଦୀରୁ ଜଳ ଉଠାଇ ଶରଣକୁଳୁ ଲଡୁବାବାଙ୍କ ପୀଠରେ ଜଳାଭିଷେକ କରନ୍ତି। ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଏଠାରେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସିଥାନ୍ତି। ଭକ୍ତମାନେ ଏହି ଶ୍ରାବଣ ମାସରେ ନିଷ୍ଠାର ସହିତ ରହି ବିନା ପିଆଜ ରସୁଣ ଯୁକ୍ତ ଖାଦ୍ୟ ଖାଇଥାନ୍ତି। କାଉଁରିଆ ଭକ୍ତମାନେ ଦୀର୍ଘ 2 ଦିନ ଧରି ବାହାଙ୍ଗିକୁ କାନ୍ଧରେ ଧରି ଜଳପୂର୍ଣ୍ଣ ଢାଳ ଧରି 40 କିଲୋମିଟର ପଦଯାତ୍ରା କରନ୍ତି। ସେମାନେ ଏହି ପଦଯାତ୍ରା ସମୟରେ ଶିବଙ୍କର ଭଜନ ଗାନ କରିବା ସହ ତାଙ୍କ ନାମ ଉଚ୍ଚାରଣ କରିଥାନ୍ତି। ସେମାନଙ୍କର ଏହି ପଦଯାତ୍ରା ସମୟରେ ନୟାଗଡ଼ ମୁଖ୍ୟ ଛକଠାରେ ବୋଲବମ ସେବା ସଂଘର ସ୍ୱେଚ୍ଛାସେବୀମାନେ ଚା ଜଳଖିଆ ଓ ପ୍ରସାଦ ସେବନର ବ୍ୟବସ୍ଥା କରିଥାନ୍ତି। ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ଭଜନ ସନ୍ଧ୍ୟାର ମଧ୍ୟ ଆୟୋଜନ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷ ଶ୍ରୀମତୀ ନିରୁପମା ଖଟେଇ ଓ ସମସ୍ତ କାଉନସିଲର ଯୋଗଦାନ କରିଥିଲେ। ବୋଲବମ ସଂଘର ସଭାପତି ସାଉଁରିଆ ଅଗ୍ରୱାଲ ଓ ଉପସେକ୍ରେଟାରୀ ଜାନକୀ ବଲ୍ଲଭ ଜେନା ଏମାନେ ରହି କାର୍ଯ୍ୟଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ସେହିପରି ତ୍ରିନାଥ ଛକଠାରେ ମଧ୍ୟ ବୋଲବମ ଭକ୍ତମାନଙ୍କର ଖାଇବା ଶୋଇବାର ବ୍ୟବସ୍ଥା ତ୍ରିନାଥ ଛକ ବୋଲବମ ସଂଘର କର୍ମକର୍ତ୍ତାମାନେ କରିଥିଲେ। ନୟାଗଡ଼ରୁ ଭଗବାନ ରଥଙ୍କ ରିପୋର୍ଟ।
ଆଜ୍ଞା, ମୋ ନାଁ ଗଗନ ନାୟକ। ମୁଁ ଆସିଛି ବେଲବଣୀରୁ, ଗାଁ ନୟାଗଡ଼ ଡିଷ୍ଟ୍ରିକ୍ଟ। ମୁଁ କଣ୍ଟିଲୋରୁ ପାଣି ଉଠେଇଲି, ଶରଣକୁଳରେ ପାଣି ଢାଳିଲି।
ମାନସିକ ରଖିଥିଲ?
ଆଜ୍ଞା।
କେତେ ବର୍ଷ ହେଲା ପାଣି ନ ଆଣିବା କଥା?
6-7 ବର୍ଷ ହେଇଗଲାଣି ଆଜ୍ଞା।
ପାଣି ଢାଳିବାକୁ ଯାଉଛ, କେମିତି ଲାଗୁଛି ତମକୁ?
ଆଜ୍ଞା, ଖୁସି ଲାଗୁଛି। ପ୍ରଭୁଙ୍କ ଦୟାରୁ ଆଶୀର୍ବାଦ ଭଲରେ ଭଲ ନେଉଛନ୍ତି।
ଖରା ହେଉଛି?
ଆଜ୍ଞା, ଖରା ବର୍ଷା ହେଉଛି, ଖରା ହେଉଛି ଆଜ୍ଞା। ଜୟ ଲଡୁ ବାବା କି ଜୟ, ଲଡୁ ବାବା କି ଜୟ, ଲଡୁ ବାବା କି।
ମୁଁ ଆମ ବୋଲବମ ସେବା ସଂଘ ନୟାଗଡ଼ର ଆସିଷ୍ଟାଣ୍ଟ ସେକ୍ରେଟାରୀ।
ଆଜି ବୋଲବମ କାର୍ଯ୍ୟକ୍ରମ କରାଯାଉଛି ଲୋକଙ୍କୁ ସେବା ଉତ୍ସବ କରିବା ପାଇଁ, କ'ଣ ଆପଣ?
ଏ ସେବା ଦୀର୍ଘ 35 ବର୍ଷର ସେବା। ବୋଲବମ ଭକ୍ତମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଖାଇବା ପିଇବା, ମେଡ଼ିସିନ ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ସଦାସର୍ବଦା ରଖି ଚାଲି।
କେତେ ବର୍ଷ ହେଲା କାର୍ଯ୍ୟକ୍ରମ?
ଇଏ 35 ବର୍ଷର କାର୍ଯ୍ୟକ୍ରମ। ପ୍ରତି ଇଏ ଶ୍ରାବଣ ମାସର ପ୍ରତି ସୋମ ଶନିବାର ଆଉ ରବିବାର, ଆଉ ଯେତେ ରବିବାର ଆଉ ସୋମବାର ପଡ଼େ, ଆମେ ସମସ୍ତଙ୍କୁ ଇଏ କରୁ।